ବନ୍ଧୁଗଣ, ଆପଣ ସମସ୍ତେ ବିଭିନ୍ନ ଜାଗାରୁ ଆମମାନେ ସବୁ ଆସିଛେ। ମୁଁ ଆପଣଙ୍କୁ ତିନିଟି ଦୃଷ୍ଟାନ୍ତ ଦେବି, ଗୋଟେ ମାଲକାନଗିରି, ଗୋଟେ ମୟୂରଭଞ୍ଜ, ଗୋଟେ କଳାହାଣ୍ଡି। ଆପଣ କେବେ ଦେଖିଛନ୍ତି, ଆପଣ ତ ଆପଣଙ୍କର ଜର୍ଣ୍ଣାଲିଷ୍ଟିକ ଏକ୍ସପୋଜର ବେଳେ ଆପଣ କେବେ ଦେଖିଛନ୍ତି ଯେ କାଲିମେଳାରୁ ମାଲକାନଗିରିକୁ ଗୋଟେ ପ୍ରାଇଭେଟ ବସ୍ ଆସୁଥିବାର ଆମେ କେବେ ଦେଖିଛେ କି? ଆମେ କେବେ ଦେଖିଛେ ଯେ ମାଥିଲି ହଉ ବା ମୋଟୁ ହଉ, ଏ ଅଞ୍ଚଳରୁ ମାଲକାନଗିରିକୁ ପ୍ରାଇଭେଟ ବସ୍ ଆସିବାର ଆମେ କେବେ ଦେଖିଛେ କି? ବନ୍ଧୁଗଣ, ଭାବନ୍ତୁ, ମୟୂରଭଞ୍ଜ ପରି ଜାଗାରେ ଧର ଡେନଗାମ ପଞ୍ଚାୟତରୁ ବାରିପଦାକୁ ଆପଣ କେବେ ଦେଖିଛନ୍ତି ଯେ ଗୋଟେ ପ୍ରାଇଭେଟ ବସ୍ଟେ ଆପଣଙ୍କର ଲୋକଙ୍କୁ ନେଇକରି, ପ୍ୟାସେଞ୍ଜରକୁ ନେଇକରି ସୁଲଭ ଦରରେ ଆସି ପହଞ୍ଚୁଛି କି? କିମ୍ବା ଆପଣ କେବେ ଦେଖିଛନ୍ତି କଳାହାଣ୍ଡିର ମୋଟେରରୁ ଭବାନୀପାଟଣାକୁ ଗୋଟେ ପ୍ରାଇଭେଟ ବସ୍ ଲୋକମାନଙ୍କୁ ସୁବିଧା ମାନେ ଯୋଗାଇବା ପାଇଁ ସୁଲଭ ମୂଲ୍ୟରେ ସିଏ ତାଙ୍କର ପ୍ରାଇଭେଟ ଗାଡ଼ିକୁ କେବେ ନେଉଥାନ୍ତି କି? ଏ ଜିନିଷ ଆମେ କେବେ ଦେଖିନେ। କାହିଁ ପ୍ରାଇଭେଟ ପାର୍ଟି ଲୋକଙ୍କୁ ସେବା ଦେବା ବିଷୟରେ ଆମେ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ସେମାନେ ସଦାବେଳେ ପ୍ରଫିଟେବୁଲ ରୁଟ୍ ଖୋଜନ୍ତି। ଏସବୁ ଦେଖିକିରି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ ସରକାର ଲକ୍ଷ୍ମୀ ସ୍କିମ୍, ଯେଉଁ location accessible multi modal initiative, ଯୋଉଟା ଗୋଟେ ଛାତ୍ର ପାଇଁ ଉପଯୋଗୀ ଥିଲା, ଗୋଟେ ମହିଳା ପାଇଁ ଉପଯୋଗୀ ଥିଲା, ପୁରପଲ୍ଲୀରୁ ପଞ୍ଚାୟତକୁ ଆସିବା, ପଞ୍ଚାୟତରୁ ଜିଲ୍ଲା ହେଡକ୍ୱାର୍ଟରକୁ ଆସିବା ପାଇଁ ଯେକୌଣସି ବ୍ୟକ୍ତି ବିଶେଷ କମ୍ ପଇସାରେ ଲକ୍ଷ୍ମୀ ବସ୍କୁ ବ୍ୟବହାର କରି ସେ ସୁବିଧା ସୁଯୋଗ ନେଇ ଆସିକିରି ତାଙ୍କ କାମ କରିକିରି ଚାଲି ଯାଉଥିଲେ। ବିଭିନ୍ନ ସମୟରେ ଆମେ ଦେଖୁଛେ ଛାତ୍ରଛାତ୍ରୀ, ମୁଁ ତ ଆଜି ପର୍ଯ୍ୟନ୍ତ ଦେଖୁଛି ଯେ ଆପଣଙ୍କର ନୟାଗଡ଼ ଯୋଉଟା ଏଇଠୁ ହାର୍ଡଲି 40 କିଲୋମିଟର 50 କିଲୋମିଟର ଦୂର ହବ, କିନ୍ତୁ ଭୁବନେଶ୍ୱରରୁ ଗଣିଆକୁ ଗୋଟିଏ ବସ୍, ପ୍ରାଇଭେଟ ବସ୍ ସକାଳେ ଥରେ ଯିବ, ରାତିରେ ଥରେ ଫେରିବ ଏବଂ ତା ଦେହରେ ଗଦା ହେଇକିରି ଲୋକ ଯିବେ, ଲୋକେ ମିସ୍ କରିଗଲେ ଆଉ ଯିବା ପାଇଁ ତାଙ୍କର ବ୍ୟବସ୍ଥା ନାହିଁ। ଏ ସବୁ ଦିଗରେ ଚିନ୍ତା କରିକିରି ଲକ୍ଷ୍ମୀ ବସ୍ ସର୍ଭିସ ଆରମ୍ଭ ହେଇଥିଲା, ଯୋଉଟା ପଞ୍ଚାୟତରୁ ଜିଲ୍ଲା ହେଡକ୍ୱାର୍ଟର ବା ଗ୍ରାମରୁ ପଞ୍ଚାୟତକୁ ଆସିବା ପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଗାଡ଼ି ଚାଲୁଥିଲା, ଲୋକଙ୍କ ସୁବିଧା ପାଇଁ ଚାଲିଥିଲା। ଆଜି ଆମେ ଆଶ୍ଚର୍ଯ୍ୟ ଯେ ମାନନୀୟ ମନ୍ତ୍ରୀ ଶ୍ରୀ ବିଭୂତି ବାବୁ ଆଜି ଆସିକିରି ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଲକ୍ଷ୍ମୀ ବସ୍ ଖାଲି ଚାଲୁଛି। ଯଦି ଖାଲି ଚାଲୁଛି, ମନ୍ତ୍ରୀଙ୍କର ମୁଣ୍ଡ କାହିଁକି ବିନ୍ଧୁଛି? ଯଦି ଲକ୍ଷ୍ମୀ ବସ୍ ଖାଲି ଚାଲୁଛି, ଚାଲ ତ ପ୍ରାଇଭେଟ ବସ୍ ଭର୍ତ୍ତି ବୁଲୁଛି। ଯଦି ପ୍ରାଇଭେଟ ବସ୍ ଭର୍ତ୍ତି ହେଇକିରି ଚାଲୁଛି, ମନ୍ତ୍ରୀ ତ ଖୁସି ହବା କଥା। ସେ ଲକ୍ଷ୍ମୀକୁ ବନ୍ଦ କରିବା ପାଇଁ ଏଇ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ଏ ଷଡ଼ଯନ୍ତ୍ର କାହା ପାଇଁ? ଆପଣ ସାଧାରଣ ବର୍ଗର ଲୋକଙ୍କ ପାଇଁ, ଆପଣ ସୁବିଧା ପାଇଁ ଆପଣ ଚିନ୍ତା କରୁଛନ୍ତି ନା ଆପଣ ବସ୍ ଓନରଙ୍କର ସୁବିଧା ପାଇଁ ଆପଣ ପ୍ରାୟୋଜିତ ଢଙ୍ଗରେ ଦକ୍ଷିଣାଞ୍ଚଳ ଆଉ ପଶ୍ଚିମାଞ୍ଚଳର ବସ୍ ଓନର ଆସୋସିଏସନକୁ କହି ଆଗ ବନ୍ଦ କରିବା ପାଇଁ ଧମକ ଦେଇ ତାପରେ ଆପଣ କହିବେ ଯେ ଲକ୍ଷ୍ମୀ ବସ୍ ସର୍ଭିସ ଉପରେ ଆପଣ ଚିନ୍ତା କରିବେ ଯେ ଜିନିଷଟି କେମିତି ବନ୍ଦ ହବ? ଆମେ ଆଶ୍ଚର୍ଯ୍ୟ, ଆପଣ ଯୋଉ ନିର୍ବାଚିତ ହେଇଛନ୍ତି କାହା ପାଇଁ? ବସ୍ ଓନରଙ୍କ ପାଇଁ ନା ସାଧାରଣ ବର୍ଗର ଲୋକଙ୍କ ପାଇଁ? ଆମର କହିବାର କଥା, ହେଇଗଲାଣି 120 ଦିନ, ରଙ୍ଗ ବଦଳା ହେଇଗଲା। ଆପଣ ତ ମା ସମଲେଇ ମନ୍ଦିର ତିଆରି କଲେ କିଏ? ଏବେ ବୋର୍ଡ ତିଆରି ହେଇକିରି ସେଠି ଆପଣ ଗେରୁଆ ବୋର୍ଡଟେ ଯାଇକିରି ଲଗେଇବା ପାଇଁ ଉଦ୍ୟମ କରୁଛନ୍ତି। କରନ୍ତୁ, ନା ନିଅନ୍ତୁ, କିନ୍ତୁ ଯୋଉ ସୁବିଧା ସୁଯୋଗ ଯୋଉମାନଙ୍କୁ ଆବଶ୍ୟକ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଦୁଃଖୀମାନଙ୍କୁ, ରଙ୍କିମାନଙ୍କୁ, ସାଧାରଣ ବର୍ଗଙ୍କୁ, ଆପଣ ତାକୁ କାହିଁ ବନ୍ଦ କରିବା ପାଇଁ ଏତେ ଆପଣ ଇଣ୍ଟରେଷ୍ଟେଡ? ଆପଣମାନଙ୍କର କ'ଣ କିଛି ନିଜର ପ୍ରାଇଭେଟ ବସ୍ ସର୍ଭିସ ଅଛି କି? ଆପଣ କିଛି ପ୍ରାଇଭେଟ ବସ୍ ଚଲାଉଛନ୍ତି କି ଯୋଉଥିପାଇଁ ଆପଣଙ୍କର ପ୍ରାଇଭେଟ ବସ୍ ପାଇଁ ଦୟା ଉଛୁଳି ପଡୁଛି? କ'ଣ ବ୍ୟବସ୍ଥା କରିବେ ଗରିବ ଲୋକଙ୍କ ଯାତାୟାତ ପାଇଁ, ତା ଉପରେ ଆପଣଙ୍କର କୌଣସି ବ୍ୟବସ୍ଥିତ ଚିନ୍ତା ନାହିଁ କି କୌଣସି ଷ୍ଟେଟମେଣ୍ଟ ନାହିଁ। କିନ୍ତୁ ଆସିକିରି କ'ଣ କହିଲେ ଯେ ସେ ଲକ୍ଷ୍ମୀ ନୁହେଁ ମ ଲାକ୍ମି। ହଁ, ଲାକ୍ମି ସେ ବସ୍ ସର୍ଭିସ। ଆମେ ତ ବାରମ୍ବାର କହୁଛୁ ଯେ ଆମ ତୁମ ଭଳିଆ ନୁହେଁ ଯେ ହଠାତ୍ କିନି ସର୍ଦ୍ଦାର ପଟେଲ ଷ୍ଟାଡିୟମକୁ ନାଁ ଚେଞ୍ଜ କରି କାହା ନାଁରେ କରିଛନ୍ତି ସିଏ ତ ଜାଣିଛନ୍ତି, କିନ୍ତୁ ଆମେ ଲାକ୍ମି କରିଛୁ କାହିଁକି ନା location accessible multi modal service। ଏଇଟା ବୁଝିବା ପାଇଁ ତାଙ୍କୁ ଆହୁରି କିଛି ସମୟ ଲାଗିବ ମାନନୀୟ ମନ୍ତ୍ରୀଙ୍କୁ।
ସେ ଯେଉଁ ଖତେଇ ହେଇକିରି କହୁଥିଲେ, ଖତେଇ ହୁଅନ୍ତୁ, ଚଳିବ, କିନ୍ତୁ ଆପଣ ଥରେ ଯେଉଁମାନଙ୍କ ପାଇଁ ହେଇଛି ତାଙ୍କୁ ତ ପଚାରନ୍ତୁ। ଆପଣ ତ ମତ ଦଉଛନ୍ତି ଖାଲି ଚାଲିଛି, ପ୍ରାଇଭେଟ ବସ୍ ବାଲା ତ ଖୁସିରେ ଚାଲିଛନ୍ତି, ତଥାପି ଆପଣଙ୍କର ଦରଦ ପ୍ରାଇଭେଟ ବସ୍ ପାଇଁ ହେଉଛି, ମିଲରଙ୍କ ପାଇଁ ହେଉଛି। ଲୋକେ ଜାଣନ୍ତୁ ଯେ ଏ ସରକାର ପ୍ରାଇଭେଟ ବସ୍ ମାଲିକଙ୍କ ସରକାର।